ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ନୂଆ ଗୋଟେ ରେସିପି ନେଇ ଆସିଛି। ତ ଆପଣଙ୍କ ସହିତ ଭିଡ଼ିଓ ସହ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆଜି ମୁଁ ବନେଇବି ଚୁଡ଼ା ଉପମା, ଯାହାକି ଆମେ ଯାହାକୁ କହିଥାଉ ପୋହା। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ ପ୍ରଥମେ ମୁଁ ଏବେ ନିଜେ ବାଦାମକୁ ଭାଜି ନେଇଯାଉଛି ତେଲରେ। ବାଦାମ ତ ଏବେ ଭାଜି ହେଇସାରିଲାଣି, ତାକୁ ପ୍ଲେଟ୍କୁ କାଢ଼ି ଆଣିବା। ମୁଁ ଏଠି ବାଦାମ ନେଇଯାଇଛି, ଆପଣ ଚାହିଁଲେ ବାଦାମ ବି ଦେଇପାରିବେ, ଦେଇ ବି ପାରିବେନି। ତେଲ ତ ଏବେ ଗରମ ହେଇଯାଇଛି, କିଛି ସୋରିଷ ଦେଇଦେବା। ଆପଣ ଜିରା ବଦଳରେ ସୋରିଷ ପକାଇବେ, ତାର ଫ୍ଲେଭର୍ ଟିକେ ଅଲଗା, ବହୁତ ଭଲ ଆସେ। ଏବେ କଞ୍ଚା ଲଙ୍କା ମୁଁ ନେଇଯାଇଛି 6ଟି, କିଛି କରିପତ୍ତା, ଆଉ କିଛି ପିଆଜ ମୁଁ ଏବେ ଦେଇଦେଇଛି। ଦେଖନ୍ତୁ, ଏବେ ଭାଜି ହେଇ ଆସିଲାଣି। କିଛି ହଳଦୀ ପାଉଡ଼ର ଦେଇଦେବା, ଅଳ୍ପ ଦେବେ, ବେଶୀ ଦେବେନି। ତାକୁ ଭଲ ଭାବରେ ଭାଜିଦେବା ପିଆଜକୁ। ତ ମୁଁ ଏବେ ଚୁଡ଼ାକୁ ପାଣିରେ ଭିଜେଇକି ମୁଁ ଛାଣି ଦେଇଥିଲି ଚୁଡ଼ାକୁ ଫାଷ୍ଟ। ଏବେ ବାଦାମକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ସ୍ଲାଇଡ଼ କିଛି ଚିନି ପକାଇଦେବେ। ଆପଣ ଚାହିଁଲେ ଚିନି ବି ପକାଇ ପାରିବେନି, ମୋତେ ଟିକେ ସ୍ଲାଇଡ଼ ଚିନି ପକାଇଲେ ବହୁତ ଭଲ ଟେଷ୍ଟ ଆସେ ତା'ର। ୟାକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇବେ, ବହୁତ ଭଲ ହେଲ୍ଦି ଫୁଡ଼୍, ହେଲ୍ଦି ବ୍ରେକଫାଷ୍ଟ। ଆଉ ବହୁତ ଜଲ୍ଦି ବି ହେଇଥାଏ। ଏବେ ତ ଆମର ରେଡ଼ି ହେଇସାରିଲାଣି। ଧନିଆ ପତ୍ର ଦେଇଦେବା। ଆମର ତ ଏବେ ବହୁତ, ଦେଖନ୍ତୁ, ବହୁତ ଜଲ୍ଦି ବି ହେଇଗଲା। ତ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଆଉ ଦେହ ପାଇଁ ବି ବହୁତ ଭଲ ହେଲ୍ଦି ବ୍ରେକଫାଷ୍ଟ। ତ କେମିତି ଲାଗିଲା ଆଜିର ଭିଡ଼ିଓ, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ମୋତେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି ପ୍ରେସ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ, ଲଭ୍ you all.